ଓମ୍ ଶାନ୍ତି। 22/4/20ର ମହାବାକ୍ୟ। ମଧୁର ସନ୍ତାନମାନେ, ତୁମମାନଙ୍କୁ ଏବେ ନାମ ରୂପର ବ୍ୟାଧିରୁ ମୁକ୍ତ ରହିବାକୁ ହେବ। କୌଣସି ଓଲଟା ଖାତା ଜମା କରିବାର ନାହିଁ। ଏକମାତ୍ର ବାବାଙ୍କ ସ୍ମୃତିରେ ରହିବାର ଅଛି। ପ୍ରଶ୍ନ, ଭାଗ୍ୟବାନ ସନ୍ତାନମାନେ କେଉଁ ମୁଖ୍ୟ ପୁରୁଷାର୍ଥ ଦ୍ୱାରା ନିଜର ଭାଗ୍ୟ ଗଢ଼ିଥାନ୍ତି? ଉତ୍ତର, ଭାଗ୍ୟବାନ ସନ୍ତାନମାନେ ସମସ୍ତଙ୍କୁ ସୁଖ ଦେବାର ପୁରୁଷାର୍ଥ କରିଥାନ୍ତି। ମନ, ବଚନ, କର୍ମରେ କାହାକୁ ଦୁଃଖ ଦିଅନ୍ତି ନାହିଁ। ସମସ୍ତଙ୍କ ସହିତ ଶାନ୍ତିପୂର୍ଣ୍ଣ ବ୍ୟବହାର କରିଥାନ୍ତି। ତେଣୁ ସେମାନଙ୍କର ଭାଗ୍ୟ ଜମା ହୋଇ ଚାଲେ। ଏହା ତୁମର ଈଶ୍ୱରୀୟ ବିଦ୍ୟାର୍ଥୀ ଜୀବନ। ତୁମମାନଙ୍କୁ ଏବେ ମାୟାଠାରୁ ହାରିଯିବାର ନାହିଁ, ଅପାର ଖୁସିରେ ରହିବାର ଅଛି। ଓମ୍ ଶାନ୍ତି। ସମସ୍ତ ସନ୍ତାନମାନେ ଏବେ ମୁରଲୀ ଶୁଣୁଛନ୍ତି। ଯେଉଁ ସବୁ ସ୍ଥାନକୁ ମୁରଲୀ ଯାଉଛି, ସମସ୍ତେ ଜାଣିଛନ୍ତି ଯେ ଯାହାଙ୍କର ମହିମାର ଗାନ କରାଯାଉଛି ସେ ସାକାର ନୁହନ୍ତି, ତାହା ହେଲା ନିରାକାରଙ୍କର ମହିମା। ନିରାକାର ସାକାର ଦ୍ୱାରା ଏବେ ସମ୍ମୁଖରେ ମୁରଲୀ ଶୁଣାଉଛନ୍ତି। ଏଭଳି ମଧ୍ୟ କହିବେ, ଏବେ ଆମେ ଆତ୍ମା ତାଙ୍କୁ ସମ୍ମୁଖରେ ଦେଖୁଛୁ। ଆତ୍ମା ବହୁତ ସୂକ୍ଷ୍ମ, ଯାହାକି ଏହି ଆଖି ଦ୍ୱାରା ଦେଖାଯାଇ ନଥାଏ। ଭକ୍ତି ମାର୍ଗରେ ମଧ୍ୟ ଜାଣିଛନ୍ତି ଯେ ଆମେ ସବୁ ଆତ୍ମା ବହୁତ ସୂକ୍ଷ୍ମ ଅଟୁ, କିନ୍ତୁ ପୁରା ରହସ୍ୟ ବୁଦ୍ଧିରେ ନାହିଁ ଯେ ଆତ୍ମା କ'ଣ। ପରମାତ୍ମାଙ୍କୁ ମନେ ପକାଇଥାନ୍ତି, କିନ୍ତୁ ସିଏ କ'ଣ ଏ କଥା ଦୁନିଆରେ କେହି ବି ଜାଣିନାହାନ୍ତି। ତୁମେ ମଧ୍ୟ ଜାଣିନଥିଲ। ଏବେ ତୁମମାନଙ୍କର ନିଶ୍ଚୟ ରହିଛି ଯେ ଇଏ କୌଣସି ଲୌକିକ ଶିକ୍ଷକ ଅଥବା ସମ୍ବନ୍ଧୀ ନୁହନ୍ତି। ଯେପରି ସୃଷ୍ଟିରେ ଅନ୍ୟ ମନୁଷ୍ୟମାନେ ଅଛନ୍ତି, ସେହିପରି ଏହି ଦାଦା ମଧ୍ୟ ଥିଲେ। ତୁମେ ଯେତେବେଳେ ମହିମା ଗାଉଥିଲ, ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ସେତେବେଳେ ଭାବୁଥିଲ ବୋଧହୁଏ ଉପରେ କେହି ଜଣେ ଅଛନ୍ତି। ଏବେ ବାବା କହୁଛନ୍ତି, ମୁଁ ଏହାଙ୍କ ଶରୀର ମଧ୍ୟରେ ଅଛି। ଆଗରୁ ବହୁତ ସ୍ନେହର ସହିତ ଭଗବାନଙ୍କର ମହିମା ଗାନ କରୁଥିଲେ ଏବଂ ଡରୁଥିଲେ ମଧ୍ୟ। ଏବେ ସେ ଏହାଙ୍କ ଶରୀରରେ ଆସିଛନ୍ତି। ଯିଏ ନିରାକାର ଥିଲେ, ସେ ଏବେ ସାକାର ଶରୀରକୁ ଆସିଛନ୍ତି। ସେ ହିଁ ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି। ଦୁନିଆରେ କେହି ଜାଣିନାହାନ୍ତି ଯେ ସେ କ'ଣ ବୁଝାଉଛନ୍ତି। ସେମାନେ ଗୀତାର ଭଗବାନ ଶ୍ରୀକୃଷ୍ଣ ବୋଲି ଭାବୁଛନ୍ତି। କହୁଛନ୍ତି ସିଏ ରାଜଯୋଗ ଶିଖାଉଛନ୍ତି। ଆଚ୍ଛା, ବାକି ବାବା ଆସି କ'ଣ କରୁଛନ୍ତି? ଯଦିଓ ଗାଉଥିଲେ ତୁମେ ମାତା ପିତା, କିନ୍ତୁ ତାଙ୍କଠାରୁ କ'ଣ ମିଳିଥାଏ ଆଉ କେବେ ମିଳିଥାଏ ଏ କଥା କେହି ଜାଣିନାହାନ୍ତି। ସେମାନେ ଗୀତା ଶୁଣି ଭାବୁଥିଲେ ଯେ କୃଷ୍ଣଙ୍କ ଦ୍ୱାରା ରାଜଯୋଗ ଶିଖିଥିଲେ, ପୁଣି ସେ ଆସି ଶିଖାଇବେ। ସେ ମଧ୍ୟ ଧ୍ୟାନରେ ଆସୁଥିବେ। ବର୍ତ୍ତମାନ ଏହା ସେହି ମହାଭାରତ ସମୟ, ତେଣୁ ନିଶ୍ଚୟ କୃଷ୍ଣଙ୍କର ସମୟ ହୋଇଥିବ। ତେବେ ନିଶ୍ଚୟ ସେହି ଇତିହାସ ଭୂଗୋଳ ପୁନରାବୃତ୍ତି ହେବା ଦରକାର। ଦିନକୁ ଦିନ ବୁଝିବାକୁ ଲାଗିବେ ଏବଂ ଶେଷରେ ସବୁ ବୁଝିଯିବେ। ମୁଖ୍ୟ କଥା ହେଉଛି ଗୀତାର ଭଗବାନ ଶିବ ନା କୃଷ୍ଣ? ଫରକ ତ ବହୁତ ରହିଛି ନା। ସଦ୍ଗତି ଦାତା, ସ୍ୱର୍ଗର ସ୍ଥାପୟିତା, ଅର୍ଥାତ୍ ଆଦି ସନାତନ ଦେବୀ ଦେବତା ଧର୍ମର ପୁନଃ ସ୍ଥାପନା ଶିବ ନା ଶ୍ରୀକୃଷ୍ଣ କରିଥିଲେ? ମୁଖ୍ୟ ହେଉଛି ତିନୋଟି କଥାର ଫଇସଲା। ଏହା ଉପରେ ହିଁ ଅଧିକ ଧ୍ୟାନ ଦେଇଥାନ୍ତି। ଯଦିଓ ମତାମତ ଲେଖିଦେଉଛନ୍ତି ଯେ ଏହା ବହୁତ ଭଲ, କିନ୍ତୁ ଏହାଦ୍ୱାରା କିଛି ଫାଇଦା ନାହିଁ। ତୁମର ଯେଉଁ ମୁଖ୍ୟ କଥା ତା ଉପରେ ଜୋର ଦେବାକୁ ହେବ। ଏଥିରେ ହିଁ ତୁମର ବିଜୟ ରହିଛି। ତୁମେ ସିଦ୍ଧ କରି କହୁଛ, ଭଗବାନ ହେଉଛନ୍ତି ଏକ। ଏପରି ନୁହେଁ ଯେ ଯେଉଁମାନେ ଗୀତା ଶୁଣାଉଛନ୍ତି ସେମାନେ ମଧ୍ୟ ଭଗବାନ ହୋଇଯିବେ। ଭଗବାନ ଏହି ରାଜଯୋଗ ଏବଂ ଜ୍ଞାନ ଦ୍ୱାରା ଦେବୀ ଦେବତା ଧର୍ମର ସ୍ଥାପନା କରିଥିଲେ। ବାବା ବୁଝାଉଛନ୍ତି, ପିଲାମାନଙ୍କ ଉପରେ ମାୟାର ଆକ୍ରମଣ ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ କେହି କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିନାହାନ୍ତି। ପୁରୁଷାର୍ଥ କରି କରି ଶେଷରେ ତୁମେ ଏକମାତ୍ର ବାବାଙ୍କ ସ୍ମୃତିରେ ରହି ସର୍ବଦା ହର୍ଷିତ ରହିବ। କୌଣସି ଦୁଃଖର ଛାୟା ଆସିବ ନାହିଁ। ଏବେ ମୁଣ୍ଡ ଉପରେ ପାପର ବୋଝ ବହୁତ ଅଛି, ତାହା ଯୋଗ ବଳ ଦ୍ୱାରା ହିଁ ନଷ୍ଟ ହେବ। ସେଥିପାଇଁ ବାବା ପୁରୁଷାର୍ଥର ଭିନ୍ନ ଭିନ୍ନ ଉପାୟ ବତାଉଛନ୍ତି। ତେବେ ଯୋଗ ଦ୍ୱାରା ହିଁ ପାପ କଟିବ। ଏମିତି ବହୁତ ବୁଦ୍ଧିହୀନ ଅଛନ୍ତି, ଯେଉଁମାନେ ଯୋଗଯୁକ୍ତ ହୋଇ ନ ରହିବା କାରଣରୁ ନାମ ରୂପରେ ବାନ୍ଧି ହୋଇଯାଉଛନ୍ତି। ସେମାନଙ୍କୁ ହର୍ଷିତ ମୁଖ ହୋଇ କାହାକୁ ଜ୍ଞାନ ବୁଝାଇବା ମଧ୍ୟ କଷ୍ଟକର ହେଉଛି। ଆଜି କାହାକୁ ବୁଝାଇଲ, କାଲି ପୁଣି ତୁମର ଶ୍ୱାସରୁଦ୍ଧ ହୋଇ ଖୁସି ହଜିଯାଉଛି। ତେବେ ବୁଝିଯିବା ଦରକାର ଯେ ଆମକୁ ମାୟାର ଏପରି ଆକ୍ରମଣ ହେଉଛି। ସେଥିପାଇଁ ସଦା ସର୍ବଦା ବାବାଙ୍କୁ ମନେ ପକାଇବାକୁ ହେବ। ବାକି କାନ୍ଦିବା ଅଥବା ବ୍ୟତିବ୍ୟସ୍ତ ହେବା ଉଚିତ ନୁହେଁ। ବୁଝିଯିବା ଦରକାର ଯେ ମାୟା ଜୋତା ମାରୁଛି। ସେଥିପାଇଁ ପୁରୁଷାର୍ଥ କରି ବାବାଙ୍କୁ ମନେ ପକାଇବାକୁ ହେବ। ବାବାଙ୍କ ସ୍ମୃତି ଦ୍ୱାରା ବହୁତ ଖୁସି ଆସିବ। ମୁଖରୁ ତୁରନ୍ତ ଜ୍ଞାନଯୁକ୍ତ ବାଣୀ ବାହାରିବ। ପତିତପାବନ ବାବା କହୁଛନ୍ତି, ମୋତେ ମନେ ପକାଅ। କେହି ଜଣେ ହେଲେ ଏପରି ମନୁଷ୍ୟ ନାହାନ୍ତି ଯାହାଙ୍କ ପାଖରେ ରଚୟିତା ବାବାଙ୍କର ପରିଚୟ ଥିବ। ଯଦି ମନୁଷ୍ୟ ହୋଇ ବାବାଙ୍କୁ ନ ଜାଣିଲ, ତେବେ ଜୀବଜନ୍ତୁଙ୍କ ଠାରୁ ମଧ୍ୟ ହୀନ ହୋଇଗଲ। ଗୀତାରେ ଶ୍ରୀକୃଷ୍ଣଙ୍କ ନାମ ରଖିଦେଇଛନ୍ତି, ତେଣୁ ସେମାନେ ବାବାଙ୍କୁ କିପରି ମନେ ପକାଇବେ? ଏହା ତ ଏକ ବହୁତ ବଡ଼ ଭୁଲ, ଯାହା ବିଷୟରେ ତୁମମାନଙ୍କୁ ବୁଝାଇବାକୁ ହେବ। ଗୀତାର ଭଗବାନ ହେଉଛନ୍ତି ଶିବ ବାବା। ସେ ହିଁ ସମ୍ପତ୍ତି ଦେଉଛନ୍ତି, ସେ ହିଁ ମୁକ୍ତି, ଜୀବନ ମୁକ୍ତିଦାତା ଅଟନ୍ତି। ଅନ୍ୟ ଧର୍ମାବଲମ୍ବୀମାନଙ୍କ ବୁଦ୍ଧିରେ ଏ କଥା ରହିବ ନାହିଁ। ସେମାନେ ତ ନିଜ ନିଜର ହିସାବ କିତାବ ଚୁକ୍ତ କରି ଘରକୁ ଚାଲିଯିବେ। ଶେଷ ସମୟରେ ଅଳ୍ପ ପରିଚୟ ମିଳିଲେ ମଧ୍ୟ ନିଜ ଧର୍ମକୁ ଯିବେ। ତୁମକୁ ବାବା ବୁଝାଉଛନ୍ତି, ତୁମେମାନେ ଦେବତା ଥିଲ, ଏବେ ପୁଣି ବାବାଙ୍କୁ ମନେ ପକାଇଲେ ତୁମେ ଦେବୀ ଦେବତା ହୋଇଯିବ, ବିକର୍ମ ମଧ୍ୟ ବିନାଶ ହୋଇଯିବ। ତଥାପି ମଧ୍ୟ ଓଲଟା ସିଧା ଧନ୍ଦା କରୁଛନ୍ତି। ବାବାଙ୍କୁ ଲେଖୁଛନ୍ତି, ଆଜି ଆମର ଅବସ୍ଥା ଝାଉଁଳି ଯାଇଛି, ବାବାଙ୍କୁ ମନେ ପକାଇ ନାହୁଁ। ତେବେ ଯୋଗ ନ କରିଲେ ନିଶ୍ଚୟ ଝାଉଁଳି ପଡ଼ିବ। ଏହା ହେଉଛି ମୁର୍ଦାରମାନଙ୍କର ଦୁନିଆ। ଏଠାରେ ସମସ୍ତେ ମରି ପଡ଼ିଛନ୍ତି। ତୁମେ ବାବାଙ୍କର ହୋଇଛ, ତେଣୁ ତୁମମାନଙ୍କ ପ୍ରତି ବାବାଙ୍କର ଆଦେଶ ହେଲା, ମୋତେ ମନେ ପକାଇଲେ ବିକର୍ମ ବିନାଶ ହୋଇଯିବ। ଏହି ଶରୀର ପୁରୁଣା ତମ ପ୍ରଧାନ ଅଟେ, ତେଣୁ ଶେଷ ପର୍ଯ୍ୟନ୍ତ କିଛି ନା କିଛି ହୋଇ ଚାଲିବ। ଯେ ପର୍ଯ୍ୟନ୍ତ ବାବାଙ୍କ ସ୍ମୃତିରେ ରହି କର୍ମାତୀତ ଅବସ୍ଥାକୁ ନ ପାଇଛ, ସେ ପର୍ଯ୍ୟନ୍ତ ମାୟା ହଲଚଲ କରୁଥିବ, କାହାକୁ ହେଲେ ବି ଛାଡ଼ିବ ନାହିଁ। ତେଣୁ ନିଜକୁ ଯାଞ୍ଚ କରିବା ଦରକାର ଯେ ମାୟା କିପରି ଧକ୍କା ଖୁଆଉଛି। ଭଗବାନ ଆମକୁ ପାଠ ପଢ଼ାଉଛନ୍ତି, ଏକଥା ଭୁଲିବା ଉଚିତ ନୁହେଁ। ଆତ୍ମା କହୁଛି, ଆମ ପ୍ରାଣଠାରୁ ପ୍ରିୟ ହେଉଛନ୍ତି ବାବା। ଏପରି ବାବାଙ୍କୁ ପୁଣି ତୁମେ ଭୁଲି ଯାଉଛ କାହିଁକି? ବାବା ଧନ ଦେଉଛନ୍ତି ଦାନ କରିବା ପାଇଁ। ପ୍ରଦର୍ଶନୀ ମେଳାରେ ତୁମେ ବହୁତଙ୍କୁ ସେ ଜ୍ଞାନ ଧନ ଦାନ କରିପାରିବ। ନିଜେ ହିଁ ସଉକର ସହିତ ଦୌଡ଼ିବା ଉଚିତ। ଏବେ ବାବାଙ୍କୁ ସାବଧାନ କରିବାକୁ ପଡ଼ୁଛି କି ଯାଇ ଅନ୍ୟମାନଙ୍କୁ ବୁଝାଅ। ଏଥିରେ ମଧ୍ୟ ନିଜେ ଭଲ ବୁଝିଥିବା ଦରକାର। ଯଦି ଦେହ ଅଭିମାନ ଥିବ ତେବେ କାହାକୁ ତୀର ଲାଗିବ ନାହିଁ। ଅନେକ ପ୍ରକାରର ତରବାରୀ ଅଛି। ତୁମର ଯୋଗ ବଳର ତରବାରୀ, ସେ ମଧ୍ୟ ବହୁତ ତୀକ୍ଷ୍ଣ ହେବା ଦରକାର। ସେବାର ଉଲ୍ଲାସ ମଧ୍ୟ ଥିବା ଦରକାର କି ବହୁତଙ୍କର କଲ୍ୟାଣ କରିବି। ବାବାଙ୍କୁ ମନେ ପକାଇବାର ଏପରି ଅଭ୍ୟାସ ହୋଇଯିବା ଦରକାର ଯେପରି ଶେଷ ସମୟରେ ଏକମାତ୍ର ବାବାଙ୍କ ବ୍ୟତୀତ ଆଉ କାହାରି ସ୍ମୃତି ନ ଆସୁ, ତେବେ ଯାଇ ତୁମେ ରାଜତ୍ୱର ପଦ ପାଇବ। ଶେଷ ସମୟରେ ବାବା ଏବଂ ନାରାୟଣଙ୍କୁ ମଧ୍ୟ ସ୍ମରଣ କରିବା ଦରକାର। ବାବା ଏବଂ ବର୍ଷାକୁ ହିଁ ମନେ ପକାଇବାକୁ ହେବ। ବାବା କହୁଛନ୍ତି ଅଧା କଳ୍ପ ହେବ ଏଣେ ତେଣେ ଘୁରି ବୁଲିଲ, ଏବେ ବାବା ମିଳିଛନ୍ତି। ତୁମର ଏହା ବିଦ୍ୟାର୍ଥୀ ଜୀବନ ଅଟେ, ତେଣୁ ଖୁସିରେ ଦରକାର ରହିବା ଦରକାର ନା। କିନ୍ତୁ ବାବାଙ୍କୁ ବାରମ୍ବାର ଭୁଲି ଯାଉଛନ୍ତି। ବାବା କହୁଛନ୍ତି ତୁମେ ହେଉଛ କର୍ମଯୋଗୀ, ଧନ୍ଦା ଆଦି ତ ନିଶ୍ଚିତ କରିବାକୁ ହେବ। ନିଦ ମଧ୍ୟ କମ୍ କରିବା ଭଲ। ଯୋଗ ବଳ ଦ୍ୱାରା ରୋଜଗାର ଜମା ହେବ ଏବଂ ଖୁସି ମଧ୍ୟ ରହିବ। ତେଣୁ ଯୋଗରେ ବସିବା ନିହାତି ଜରୁରୀ। ଦିନରେ ଫୁର୍ସତ ମିଳୁନାହିଁ, ସେଥିପାଇଁ ରାତ୍ରିରେ ସମୟ ବାହାର କରିବା ଉଚିତ। ଯୋଗଯୁକ୍ତ ହୋଇ ରହିଲେ ବହୁତ ଖୁସି ମଧ୍ୟ ରହିବ। ଯଦି କାହାର ବନ୍ଧନ ମଧ୍ୟ ଥିବ ତେବେ ମଧ୍ୟ କହିପାରିବ ଯେ ଆମକୁ ବାବାଙ୍କ ଠାରୁ ବର୍ଷା ନେବାକୁ ହେବ, ଏଥିରେ କେହି ଅଟକାଇ ପାରିବେ ନାହିଁ। କେବଳ ଗଭର୍ଣ୍ଣମେଣ୍ଟକୁ ଯାଇ ବୁଝାଅ ଯେ ବିନାଶ ସମ୍ମୁଖରେ ଉପସ୍ଥିତ। ବାବା କହୁଛନ୍ତି ମୋତେ ମନେ ପକାଇଲେ ବିକର୍ମ ବିନାଶ ହେବ। ଏହି ଅନ୍ତିମ ଜନ୍ମରେ ପବିତ୍ର ହେବାକୁ ପଡ଼ିବ, ସେଥିପାଇଁ ପବିତ୍ର ହେଉଛୁ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। ନିର୍ବନ୍ଧନ ଜୀବନଯାପନ କରିବା ପାଇଁ ଜ୍ଞାନର ନିଶା ଚଢ଼ି ରହିବା ଉଚିତ। ଦେହ ଅଭିମାନୀ ଚାଲିଚଳନ ନ ରହୁ। ପରସ୍ପର ଭିତରେ ସମ୍ବନ୍ଧର ତିକ୍ତତା, ଲୁଣ ପାଣି ରଖିବାର ସଂସ୍କାର ରହିବା ଉଚିତ ନୁହେଁ। ଯଦି ଦେହଧାରୀଙ୍କର ସହିତ ସ୍ନେହ ରହିବ ତେବେ ବନ୍ଧନ ମୁକ୍ତ ହୋଇପାରିବ ନାହିଁ। କର୍ମଯୋଗୀ ହୋଇ ରହିବାକୁ ହେବ। ଯୋଗରେ ନିଶ୍ଚିତ ଭାବରେ ବସିବାକୁ ହେବ। ଆତ୍ମ ଅଭିମାନୀ ହୋଇ ବହୁତ ମିଠା ଏବଂ ଶୀତଳ ହେବାର ପୁରୁଷାର୍ଥ କରିବାକୁ ପଡ଼ିବ। ସେବାରେ ହାଡ଼ଭଙ୍ଗା ପରିଶ୍ରମ କରିବାକୁ ହେବ। ଆଜିର ବରଦାନ, ଏକନାମୀ ଏବଂ ଇକୋନୋମି ଅର୍ଥାତ୍ ମିତବ୍ୟୟତାର ଶିକ୍ଷା ଦ୍ୱାରା ହଲଚଲ ପରିସ୍ଥିତିରେ ମଧ୍ୟ ଅଚଳ ଅଟଳ ହୁଅ। ସମୟ ଅନୁସାରେ ଅଶାନ୍ତି ଏବଂ ହଲଚଲର ବାତାବରଣ ବଢ଼ି ବଢ଼ି ଚାଲିଛି। ଏହିଭଳି ସମୟରେ ଅଚଳ ଅଟଳ ରହିବା ପାଇଁ ବୁଦ୍ଧିର ଲାଇନ୍ କ୍ଲିଅର ଦରକାର, ଅର୍ଥାତ୍ ବୁଦ୍ଧିର ମାର୍ଗ ପରିଷ୍କାର ରହିବା ଦରକାର। ସେଥିପାଇଁ ସମୟ ଅନୁସାରେ ଟଚିଂ ଏବଂ କ୍ୟାଚିଂ ପାୱାର ଅର୍ଥାତ୍ ଈଶ୍ୱରୀୟ ପ୍ରେରଣାକୁ ବୁଦ୍ଧି ଦ୍ୱାରା ଅନୁଭବ କରିବା ଏବଂ ଗ୍ରହଣ କରିବାର ଶକ୍ତି ଆବଶ୍ୟକ। ଏହାକୁ ବଢ଼ାଇବା ପାଇଁ ଏକ ନାମୀ ଏବଂ ଇକୋନୋମି କରୁଥିବା ପୁରୁଷାର୍ଥୀ ହୁଅ। କାହିଁକି ନା ଏକନାମୀ ଅର୍ ଇକୋନୋମି କରୁଥିବା ପିଲାମାନଙ୍କର ବୁଦ୍ଧିର ଲାଇନ୍ କ୍ଲିଅର ଥିବା କାରଣରୁ ବାପ ଦାଦାଙ୍କର ନିର୍ଦ୍ଦେଶକୁ ସହଜରେ ଗ୍ରହଣ କରି ହଲଚଲ ପରିସ୍ଥିତିରେ ମଧ୍ୟ ଅଚଳ ଅଟଳ ରହିଥାନ୍ତି। ସ୍ଲୋଗାନ, ପ୍ରଥମେ ସ୍ଥୂଳ ବା ସୂକ୍ଷ୍ମ କାମନାକୁ ତ୍ୟାଗ କର, ତେବେ ଯାଇ କୌଣସି କଥାକୁ ସାମ୍ନା କରିପାରିବ। ଓମ୍ ଶାନ୍ତି।